ପରବର୍ତ୍ତୀ 36 ନମ୍ବର କ୍ୱେଶ୍ଚିନ୍ ଯିବା ପୂର୍ବରୁ କହିନେଉଛି ସମସ୍ତଙ୍କୁ, ଯେଉଁ ପିଲାମାନେ ନୂଆ ଅଛନ୍ତି, ନିଶ୍ଚିତ ରୂପରେ ସେମାନେ କ'ଣ କରିନେବେ, ଭିଡ଼ିଓଟିକୁ ଭଲ ଭାବରେ କ'ଣ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରି ଯେଉଁମାନେ ନୂଆ ଅଛନ୍ତି ନିଶ୍ଚିତ ନୋଟିଫିକେସନ୍ ଅନ୍ କରିଦେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚିତ ସମସ୍ତ ଚ୍ୟାନେଲରେ ଆମର ସବଜେକ୍ଟିଭ ପ୍ଲସ୍ ଅବଜେକ୍ଟିଭର ପ୍ରଶ୍ନ ସହିତ ଉତ୍ତର ମଧ୍ୟ ଆମେ ପ୍ରୋଭାଇଡ଼ କରିଦେଇଛୁ। ଭଲ ଭାବରେ ଟିକେ ଯାଇ ସବୁ ବିଷୟର ଚେକ୍ କରିନେବ ଟିକେ। ବୁଝିପାରିଲ ପିଲାମାନେ? ଯିବା ହାରି 36 ନମ୍ବରକୁ। Boy meet me in the library dash I was waiting for him. ମନେ ରଖିବ ତ, କ'ଣ ହେଇଯିବ ପିଲାମାନେ ଉତ୍ତର? ନା 36 ନମ୍ବରର ଉତ୍ତର ହେଇଯିବ ନିଶ୍ଚିତ ରୂପେ ଆମେ କହିପାରିବା ସି ଅପସନ୍, ହ୍ୱେର୍। ଅପସନ୍ ହେଉଛି ହ୍ୱେର୍। ବୁଝିପାରିଲ? ସେପରି 37 ନମ୍ବରକୁ ଯିବା ହାରି। Lencho had deep faith dash. ମନେ ରଖିବ, 37ର ଆନ୍ସର୍ ହେଇଯିବ ପିଲାମାନେ ଇନ୍। ଆନ୍ସର୍ ହେଇଯିବ ପିଲାମାନେ ଇନ୍ ଗଡ୍। 38 ହେଇଯିବ, If you dash my advice, you would not have got into trouble. ତ ନିଶ୍ଚିତ ଏଇଠି ଆମେ କହିଦେବା ଉତ୍ତରଟି ହେଉଛି କ'ଣ ନା ଏକ୍ସେପ୍ଟେଡ଼। 39, Juice is made dash fruit. ମନେ ରଖିବ, juice is made from the କ'ଣ? ଫ୍ରୁଇଟ୍। ପରବର୍ତ୍ତୀ 40 number, Please write the note. The phrase verb in the place underline word is dash. ତ ରାଇଟ୍ର ଆମେ କହିଦେବା ଫ୍ରେଜାଲ୍ ଭର୍ବ କ'ଣ ହେଇଯିବ। ନିଶ୍ଚିତ 40ର ଆନ୍ସର୍ ହେଉଛି put down, option B put down ହେଇଯିବ। ପରବର୍ତ୍ତୀ 41 ନମ୍ବରକୁ ଯିବା ହାରି ପିଲାମାନେ। 41 ନମ୍ବର ଦେଇଛି ଫାଦର ଡ୍ୟାସ୍ ଇନ୍ 2020। ବୁଝିପାରିଲ ତ? 41 ନମ୍ବର ଆନ୍ସର୍ ହେଇଯିବ ରିଟାୟାର୍ଡ, ଅପସନ୍ ସି। 42 ନମ୍ବର ଯିବା ହାରି। ହି ଫେଲ୍ଟ his କ'ଣ? Ship. He felt his ship. ତ ଆନ୍ସର୍ ହେଇଯିବ କ'ଣ ନା ଟୁ ସିଙ୍କ, ଟୁ ସିଙ୍କ। ମନେ ରହୁଛି ସମସ୍ତଙ୍କର? 43 ନମ୍ବରକୁ ଆସ ହରି। The doctor found the patient dead. The pattern of the sentence is କ'ଣ? ବା ଆମେ ଯଦି କହିବା ଏଇଟା କ'ଣ is dash. 43 ନମ୍ବରର ଆନ୍ସର୍ ହେଉଛି ପିଲାମାନେ ମନେ ରଖିବ SVOC, C option. 44 number ଯିବା ହାରି। Pradeep was wounded dash he remained cheerful. ମନେ ରଖିନେବ 44 ନମ୍ବରଟା। ବିସାଇଡ୍ସ ଆମର ଉତ୍ତର ହେବ ହରି ଅପସନ୍ ଏ। 45କୁ ଆସ ହରି। Find out the grammatically acceptable sentence. କେଉଁଟା ଆମେ ଟ୍ରୁ, ଆମେ ସେଟାକୁ ଫାଇଣ୍ଡ ଆଉଟ୍ କରିବା। ଆନ୍ସର୍ ହେଇଯିବ What a good batsman Sachin is. ମନେ ରହୁଛି ସମସ୍ତଙ୍କର? ପରବର୍ତ୍ତୀ 46 ନମ୍ବର କ୍ୱେଶ୍ଚିନ୍କୁ ଆସ ହରି। A crowd dash gathered in the street. ତ 46ର ଯଦି ଉତ୍ତର କହିଦେବା କ'ଣ ହେଇଯିବ ନା ହେଜ୍, ଅପସନ୍ ଡି। 47କୁ ଆସ ହରି। He cut the apple dash a knife. ତ 47ର ଆନ୍ସର୍ ହେଇଯିବ ୱିଥ୍ ଏ ନାଇଫ୍। 48ଟା ହେଇଥିବ The chairman has set dash a school in the village. ତ ପିଲାମାନେ 48ଟା ହେଇଯିବ ପୁଟ୍ କ'ଣ ସିଟ୍ ଅଫ୍ ହେଇଯିବ। ବୁଝିପାରିଲ? 49 ନମ୍ବରକୁ ଆସିବା ହାରି। We send message dash email. ତ ମନେ ରଖିନେବ ବାଏ ଇମେଲ୍। ହେଲା କି? ତ ପରବର୍ତ୍ତୀ 50 ନମ୍ବର କ୍ୱେଶ୍ଚିନ୍କୁ ଯିବା ହାରି। 50 ନମ୍ବର ଦେଇଛି The thief denied dash the necklace. ତ 50 ନମ୍ବର ଉତ୍ତର ହେଉଛି to steal, option B. Hope guys, ସମସ୍ତେ କ'ଣ କରିନେଇଥିବ, ସେସନ୍ଟିକୁ ଭଲରେ ଟିକେ ଦେଖିନେଇଥିବ, ନୋଟ୍ କରିନେଇଥିବ। ନୂଆ ଥିବା ପିଲାମାନେ ନିଶ୍ଚିତ ପୁଣି ଥରେ କହିଦେଉଛି, ନୋଟିଫିକେସନ୍ ଅନ୍ ରଖିଥିବ ସମସ୍ତେ। ପ୍ରତି ସବଜେକ୍ଟର ସବଜେକ୍ଟିଭ ପ୍ଲସ୍ ଅବଜେକ୍ଟିଭର ଉତ୍ତର ମଧ୍ୟ ଆମେ ପ୍ରୋଭାଇଡ଼ କରିଦେଇଛୁ। ସମସ୍ତେ ଯାଇ ଚ୍ୟାନେଲରେ ଟିକେ ଭଲରେ ଚେକ୍ କରିନେବ। ସମସ୍ତ ସବଜେକ୍ଟ ବିଷୟରେ ଅଲରେଡ଼ି ଆମର ପ୍ରୋଭାଇଡ଼ କରିଦିଆଯାଇଛି ଭିଡ଼ିଓ ଗୁଡ଼ିକ। ଯେଉଁମାନେ ଦେଖିନାହାନ୍ତି, ଯାଇକି ଟିକେ ଭଲରେ ଦେଖିନେବ। ତ ସମସ୍ତେ କ'ଣ କରିନେବ, ସେୟାର କରିନେବ ସାଙ୍ଗମାନଙ୍କ ସହିତ। ଯେଉଁ ପିଲା କ'ଣ କରିନାହାନ୍ତି, ନିଶ୍ଚିତ ବେନିଫିଟ୍ ପାଇପାରୁଛନ୍ତି, ସେମାନେ କ'ଣ କରିନେବେ, ଲାଇକ୍ ମଧ୍ୟ କରି କମେଣ୍ଟ ସେକ୍ସନରେ ଜଣାଇଦେବ।
ତ 6ରୁ 10 କ୍ଲାସ୍ ଯେତିକ ସବୁ ସବଜେକ୍ଟ ଅଛି, ଅଫଲାଇନ୍ ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦିଆଯାଉଛି। ସମସ୍ତେ ଚାହିଁଲେ ଦେଖିପାରିବେ ପିଲାମାନେ। ପରବର୍ତ୍ତୀ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟ ବିଷୟରେ ଆମେ ଆଣିବା। ତ ଧନ୍ୟବାଦ।